ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗ। ଶ୍ରୀଭଗବାନ ଉବାଚ। ଅଭୟଂ ସତ୍ତ୍ୱ ସଂଶୁଦ୍ଧି ଜ୍ଞାନଂ ଯୋଗ ବ୍ୟବସ୍ଥିତି ଦାନଂ ଦମଶ୍ଚ ଜ୍ଞାନଯଜ୍ଞଶ୍ଚ ସ୍ୱାଧ୍ୟାୟ ତପ ଆର୍ଜବମ୍। ଭଗବାନ କହିଲେ, ହେ ଅର୍ଜୁନ, ଯେଉଁମାନେ ଦୈବୀ ସମ୍ପଦର ଅଧିକାରୀ, ସେମାନଙ୍କଠାରେ ନିମ୍ନଲିଖିତ ଗୁଣଗୁଡ଼ିକ ଦେଖିବାକୁ ମିଳିଥାଏ, ଯଥା ନିର୍ଭୟତା, ଚିତ୍ତର ପ୍ରସନ୍ନତା, ସଦ୍ଜ୍ଞାନ ଯୋଗରେ ନିଷ୍ଠା, ସତ୍ପାତ୍ରରେ ଦାନ, ଇନ୍ଦ୍ରିୟ ଦମନ, ଯଜ୍ଞ, ଶାସ୍ତ୍ରପାଠ, ତପସ୍ୟା ଓ ସରଳତା। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମନୁଷ୍ୟ ନିଜ କର୍ମ ଦ୍ୱାରା ଜାଣିପାରିବ ସେ ଦୈବୀ ସମ୍ପଦର ଅଧିକାରୀ ନ ଆସୁରୀ ପ୍ରକୃତିର ଲୋକ। ଏହି ଅଧ୍ୟାୟର 1, 2, 3 ଶ୍ଲୋକରେ କହୁଛନ୍ତି କେଉଁ କେଉଁ ଭଲ ଗୁଣ ଥିଲେ ମନୁଷ୍ୟ ଦୈବୀ ସମ୍ପଦର ଅଧିକାରୀ ହୋଇପାରିବ। ପ୍ରଥମ ଶ୍ଲୋକରେ କହିଲେ 10 ଗୋଟି ଭଲ ଗୁଣ, ଯଥା ଭୟ ଶୂନ୍ୟ ହୋଇ ଶ୍ରଦ୍ଧା ଏବଂ ଭକ୍ତିରେ ଶାସ୍ତ୍ର ପାଠ କରିବ ନାମ ହେଉଛି ଅଭୟ। ଚିତ୍ତ ଶୁଦ୍ଧିକୁ ସତ୍ୱ ସଂଶୁଦ୍ଧି ବୋଲାଯାଏ। ଅର୍ଥାତ୍ ପ୍ରତାରଣା, ମାୟା, ମିଥ୍ୟାକୁ ପରିତ୍ୟାଗ କରିବା ହେଉଛି ସତ୍ୱ ସଂଶୁଦ୍ଧି। ଆଚାର୍ଯ୍ୟମାନଙ୍କର ଉପଦେଶକୁ ଜ୍ଞାନ କୁହାଯାଏ। ଆତ୍ମା ବିଷୟରେ ଅବଗତ ହେବାକୁ ଜ୍ଞାନ କୁହାଯାଏ। ଈଶ୍ୱରଙ୍କୁ ଜାଣିବାର ଉପାୟକୁ ଜ୍ଞାନ କୁହାଯାଏ। ଏକାଗ୍ର ଚିତ୍ତରେ ଭଗବାନଙ୍କର ସତ୍ତାକୁ ଅନୁଭବ କରିବାର ନାମ ହେଲା ଯୋଗ। ଜ୍ଞାନ ଯୋଗରେ ନିଷ୍ଠାକୁ ଜ୍ଞାନ ଯୋଗ ବ୍ୟବସ୍ଥିତ ବୋଲାଯାଏ। ସ୍ୱଉପାର୍ଜିତ ଅର୍ଥରୁ କିଛି ସତ୍ପାତ୍ରରେ ଦାନ କରିବାକୁ ଦାନ କୁହାଯାଏ। ଇନ୍ଦ୍ରିୟମାନଙ୍କୁ ଦମନ କରି ଈଶ୍ୱରାମୁଖୀ କରିବାର ନାମ ହେଲା ଦମ। ଦେବଯଜ୍ଞ, ପିତୃଯଜ୍ଞ, ଭୂତଯଜ୍ଞ, ନାମଯଜ୍ଞ, ଶାସ୍ତ୍ର ପାଠକୁ ଯଜ୍ଞ କୁହାଯାଏ। କାୟିକ, ମାନସିକ, ବାଚିକ କର୍ମକୁ ତପସ୍ୟା କୁହାଯାଏ। ଅକପଟ ଭାବକୁ ସରଳତା କୁହାଯାଏ। ଏହି 10 ଗୋଟି ଭଲ ଗୁଣ ଥିବା ବ୍ୟକ୍ତିକୁ ଦୈବୀ ସମ୍ପଦର ଅଧିକାରୀ ବୋଲି କୁହାଯାଏ। ଅହିଂସା ସତ୍ୟମ କ୍ରୋଧ ତ୍ୟାଗ ଶାନ୍ତିରପୈଶୁନಂ ଦୟା ଭୂତେଷୁ ଲୋଲୁପ୍ତଂ ମାଧବଂ ହିରଚାପଳಂ। ଅହିଂସା, ସତ୍ୟ, କ୍ରୋଧ, ଉଦାସୀନତା, ଶାନ୍ତି, ପରନିନ୍ଦା ନ କରିବା, ପ୍ରାଣୀମାନଙ୍କଠାରେ ଦୟା, ନିର୍ଲୋଭତା, କୋମଳତା, ଲୋକ ଲଜ୍ଜା ଓ ଅଚଞ୍ଚଳତା ଗୁଣ ହେଉଛି ଦୈବୀ ସମ୍ପଦର ଲକ୍ଷଣ। ଏହି ଶ୍ଲୋକରେ ଭଗବାନ ଆଉ 11 ଗୋଟି ଭଲ ଗୁଣ କଥା କହୁଛନ୍ତି। ଏହାର ଅର୍ଥ ବୁଝି କର୍ମ କରିବା ପାଇଁ ଭଗବାନ ଉପଦେଶ ଦେଉଛନ୍ତି। ଶରୀର ଦ୍ୱାରା, କଥା ଦ୍ୱାରା, ମନ ଦ୍ୱାରା କାହାରିକୁ ପୀଡ଼ା ନ ଦେବାକୁ ଅହିଂସା କୁହାଯାଏ। ପ୍ରକୃତ ଘଟଣା ଯଥାର୍ଥ ରୂପେ କହିବାକୁ ସତ୍ୟ କୁହାଯାଏ। କାହାରି ଉପରେ କୌଣସି ପରିସ୍ଥିତିରେ ନ ରାଗିବାକୁ ଅକ୍ରୋଧ କୁହାଯାଏ। ଆସକ୍ତି ଶୂନ୍ୟ ହୋଇ ଉଦାସୀନ ହେବାକୁ ତ୍ୟାଗ କୁହାଯାଏ। ମନକୁ ସମସ୍ତ ପ୍ରକାର କାମନା ଶୂନ୍ୟ କରିବାକୁ ଶାନ୍ତି କୁହାଯାଏ। ପଛରେ ହେଉ ବା ଆଗରେ ହେଉ କାହାରି ନିନ୍ଦା ନ କରିବାକୁ ଅପୈଶୁନ କୁହାଯାଏ। ପର ଦୁଃଖରେ ଦୁଃଖୀ ହେବା ଓ ଅନ୍ୟକୁ ସାହାଯ୍ୟ କରିବା ଦୟା କୁହାଯାଏ। କୌଣସି ପଦାର୍ଥ ପ୍ରତି ଲୋଭ ନ କରିବାକୁ ନିର୍ଲୋଭତା କୁହାଯାଏ। କଠିନ ଭାବ ତ୍ୟାଗ କରିବାକୁ କୋମଳତା କୁହାଯାଏ। କେଉଁ କାର୍ଯ୍ୟ କଲେ ଲୋକେ ନିନ୍ଦା କରିବେ, ସେହି କାର୍ଯ୍ୟକୁ ଲଜ୍ଜା କୁହାଯାଏ। ମନ୍ଦ କାର୍ଯ୍ୟ ନ କରିବାକୁ ଇଚ୍ଛା ପ୍ରକାଶ କରିବା ଅଚଞ୍ଚଳତା କୁହାଯାଏ। ଏହି 11 ଗୋଟି ଭଲ ଗୁଣ ଥିବା ବ୍ୟକ୍ତିକୁ ଦୈବୀ ସମ୍ପଦ ପ୍ରାପ୍ତ ବ୍ୟକ୍ତି ବୋଲି କୁହାଯାଏ। ତେଜ କ୍ଷମା ଧୃତି ଶୌଚ ମଦ୍ରୋ ନାତିମାନିତା ଭବନ୍ତି ସମ୍ପଦଂ ଦୈବୀମାଭିଜାତସ୍ୟ ଭାରତ। ତେଜ, କ୍ଷମା, ଧୈର୍ଯ୍ୟ, ପରିଷ୍କାର ପରିଚ୍ଛନ୍ନତା, ଈର୍ଷା ଶୂନ୍ୟତା ଏବଂ ସମ୍ମାନ ଲାଭର ଆଶା ତ୍ୟାଗ ଇତ୍ୟାଦିକୁ ଦୈବୀ ସମ୍ପଦ ବୋଲି କୁହାଯାଏ। ଏହି ଶ୍ଲୋକରେ ମଧ୍ୟ ଆଉ 6 ଗୋଟି ଦୈବୀ ସମ୍ପଦ ଗୁଣ କଥା କୁହାଯାଇଛି। ଯେଉଁ ଗୁଣ ଥିଲେ ମନୁଷ୍ୟ ଅନ୍ୟ ନିକଟରେ ପରାସ୍ତ ହୁଅନ୍ତି ନାହିଁ, ତାକୁ ତେଜ କୁହାଯାଏ। ଦଣ୍ଡ ଦେବାର କ୍ଷମତା ଥିଲେ ମଧ୍ୟ ଦଣ୍ଡ ନ ଦେବାକୁ କ୍ଷମା କୁହାଯାଏ। ସବୁ ପରିସ୍ଥିତିରେ ଧୈର୍ଯ୍ୟ ଧରି କର୍ମ କରିବାକୁ ଧୃତି କୁହାଯାଏ। ସ୍ନାନାଦି ଦ୍ୱାରା ବାହାର ପରିଷ୍କାର କରିବା ଓ ସତ୍କର୍ମ ସଚିନ୍ତା ଦ୍ୱାରା ଭିତରକୁ ପରିଷ୍କାର କରିବାର ନାମ ହେଲା ଶୌଚ। କାହାରି ଅନିଷ୍ଟ ନ କରିବାକୁ ଅଦ୍ରୋହ କୁହାଯାଏ। ଗର୍ବ, ଅହଙ୍କାର, ଅଭିମାନକୁ ତ୍ୟାଗ କରିବାକୁ ନୀତିମାନିତା ବୋଲି କୁହାଯାଏ। ପ୍ରଥମ ଶ୍ଲୋକରେ 10ଟି ଭଲ ଗୁଣ, ଦ୍ୱିତୀୟ ଶ୍ଲୋକରେ 11ଟି ଭଲ ଗୁଣ ଓ ତୃତୀୟ ଶ୍ଲୋକରେ 6 ଗୋଟି ଭଲ ଗୁଣ, ମୋଟ 27ଟି ଭଲ ଗୁଣ ପ୍ରତ୍ୟେକ ମନୁଷ୍ୟଠାରେ ରହିଅଛି। ଏହି ଗୁଣ ଗୁଡ଼ିକ ମନୁଷ୍ୟ ଅଜ୍ଞାନବଶତଃ ନ ଜାଣିପାରି ମନ୍ଦ କର୍ମରେ ଲିପ୍ତ ହୋଇ ନରକଗାମୀ ହୋଇଥାଏ। ଦମ୍ଭ ଦର୍ପ ଅଭିମାନଶ୍ଚ କ୍ରୋଧ ମାନସ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀଂ।
ହେ ଅର୍ଜୁନ, ଯେଉଁମାନଙ୍କ ମନରେ ଗର୍ବ, ଦମ୍ଭ, ଅଭିମାନ, କ୍ରୋଧ, କର୍କଶତା ଓ ଅଜ୍ଞାନତା ଗୁଣ ଥାଏ, ସେମାନେ ହେଉଛନ୍ତି ଆସୁରୀ ପ୍ରକୃତିର ଲୋକ। ଆଲୋଚନା କଲେ ଜଣାଯାଏ ଯେ ସତ୍ୱଗୁଣୀ ଲୋକମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ଲୋକରେ ଥିବା 27 ଗୁଣର ଅଧିକାରୀ ହୋଇଥାନ୍ତି। କିନ୍ତୁ ଯେଉଁମାନେ ରଜଗୁଣ ଓ ତମଗୁଣ ଆଶ୍ରୟ କରି ଜୀବନ ବିତାନ୍ତି, ସେମାନଙ୍କଠାରେ 6 ଗୋଟି ମନ୍ଦ ଗୁଣ ଥାଏ। ସେହିମାନଙ୍କୁ ଆସୁରୀ ପ୍ରକୃତିର ଲୋକ ବୋଲି କୁହାଯାଏ। ଆପଣାର ଧର୍ମ, ବିଦ୍ୟା, ଧନ ଦ୍ୱାରା ଯେଉଁମାନେ ନିଜକୁ ଶ୍ରେଷ୍ଠ ଭାବୁଥାନ୍ତି, ସେମାନଙ୍କୁ ଦମ୍ଭଗୁଣୀ ବୋଲି କୁହାଯାଏ। ନିଜର ଧନ, ବିଦ୍ୟା ଦ୍ୱାରା ଯେଉଁମାନେ ଗର୍ବ ଅନୁଭବ କରିଥାନ୍ତି, ସେମାନଙ୍କୁ ଦର୍ପୀ ବୋଲି କୁହାଯାଏ। ଅନ୍ୟଠାରୁ ସମ୍ମାନ ପାଇବାର ଇଚ୍ଛା ଶକ୍ତିକୁ ଅଭିମାନ କୁହାଯାଏ। ନିଜର ଇଚ୍ଛା ପୂରଣ ଦିଗରେ ବାଧା ଉପୁଜିଲେ କ୍ରୋଧ ଜାତ ହୁଏ କିମ୍ବା ମନରେ ଉତ୍ତେଜନା ସୃଷ୍ଟି ହେଲେ କ୍ରୋଧ ଜାତ ହୁଏ। ଯେଉଁମାନେ ଅନ୍ୟ ପ୍ରତି କଟୁ ବଚନ ପ୍ରୟୋଗ କରନ୍ତି, ତାହାକୁ ପାରୁଷ୍ୟ ବୋଲି କୁହାଯାଏ। ଯେଉଁମାନେ ସତ୍ୟକୁ ସତ୍ୟ ବୋଲି ବିବେଚନା କରିଥାନ୍ତି, ସେମାନଙ୍କୁ ଅଜ୍ଞାନୀ ବୋଲି କୁହାଯାଏ। ଏହି 6 ଗୋଟି ମନ୍ଦ ଗୁଣ ଥିବା ବ୍ୟକ୍ତିକୁ ଆସୁରୀ ପ୍ରକୃତିର ବୋଲି କୁହାଯାଏ। ମନୁଷ୍ୟ ନିଜର କର୍ମ ଦ୍ୱାରା କିପରି ନିଜକୁ ମାପି ପାରିବ, ସେହି ବାଟଟା ଭଗବାନ ଅର୍ଜୁନଙ୍କୁ କହୁଛନ୍ତି। ଦୈବୀ ସମ୍ପଦ ବିମୋକ୍ଷାୟ ନିବନ୍ଧାୟ ଆସୁରୀ ମତା ମା ଶୁଚ ସମ୍ପଦଂ ଦୈବୀମଭିଜାତୋସି ପାଣ୍ଡବ। ହଁ, ଦୈବୀ ସମ୍ପଦ ମୁକ୍ତ କାରକ, ଆସୁରୀ ସମ୍ପଦ ବନ୍ଧନ କାରକ ବୋଲି ସ୍ୱୀକାର କରାଯାଇଛି। ଏଣୁ ହେ ଅର୍ଜୁନ, ତୁମ୍ଭେ ତ ଦୈବୀ ସମ୍ପଦର ଅଧିକାରୀ ହୋଇ ଜନ୍ମ ହୋଇଛ, ତେଣୁ ତୁମ୍ଭେ ଶୋକ କର ନାହିଁ। ଅର୍ଜୁନ ମନେ ମନେ ଦୁଃଖ କରୁଛନ୍ତି, କାରଣ ସେ ଭାବୁଛନ୍ତି ମୁଁ ତ କ୍ରୋଧୀ, ଅଭିମାନୀ ଓ ଗର୍ବୀ। ମଧ୍ୟ ଭଗବାନ କହୁଛନ୍ତି ଯୁଦ୍ଧ କରିବାକୁ, କିନ୍ତୁ ମୁଁ ମନା କରିଦେଇ ଦେଉଛି। ଏହାଦ୍ୱାରା ମୁଁ ନିଜକୁ ଆସୁରୀ ପ୍ରକୃତିର ବୋଲି ଜଣାପଡ଼ୁଛି। କିନ୍ତୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭେ ମୋଟେ ଆସୁରୀ ପ୍ରକୃତିର ନୁହେଁ, କାରଣ ତୁମ୍ଭଠାରେ କି କି ଭଲ ଗୁଣ ଅଛି ତାହା ମୁଁ ଜାଣିଛି। ତୁମ୍ଭେ ଦୈବୀ ଶକ୍ତି ନେଇ ଜନ୍ମ ହୋଇଛ, ତା ନ ହୋଇଥିଲେ ତୁମ୍ଭେ ମୋର ସଖା ହୋଇନଥାନ୍ତ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମହାତ୍ମା। ସଂସାରେ ଜନ୍ମିଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଜନ ସଂସାର ଗୀତାମୃତକୁ ନ ପିଅନ୍ତି, ଅଧୀମେ ପାନ୍ତି ଅଧୋଗତି। ସଂସାର ଦୁଃଖକୁ ନାଶନେ ତାତ ଜ୍ଞାନ ନାହିଁ ଆନେ। ଜନକବାଦୀ ଋଷିଗଣ ଗୀତାକୁ ଆଶ୍ରୟ କରିଣ। ମହାପାପକୁ ବିନାଶିଲେ, ସିଦ୍ଧଙ୍କ ମଧ୍ୟେ ଗଣା ହେଲେ। ଗୀତାର ମହିମା ଏମନ୍ତ, ପଠନେ ଜ୍ଞାନ ହୁଏ ଜାତ। ସେ ଜ୍ଞାନ ବଳେ ବ୍ରହ୍ମପଦ ପାଇଣ ହୁଅନ୍ତି ଯେ ମଦ। ଯେ ଗର୍ବେ ଗୀତା ଅର୍ଥ ନ ମାନେ ଗର୍ବେ ହୋଇ ମତ। କୁମ୍ଭୀ ପାଖରେ କଳ୍ପେ ଯାଏ ପଡ଼ିଣ କଷ୍ଟ ଭୋଗୁଥାଏ। ଗୀତା ବଚନ ଯେ ନିନ୍ଦଇ ଶୂକର ଯୋନି ସେ ଲଭଇ। ଯେ ଗୀତା ଚୋରି କରି ନେଇ ଗୀତା ପାଠ ତା ବୃଥା ହୋଇ। ଯେ ଗୀତା ଅର୍ଥ ନ ଜାଣିଣ ପରମାର୍ଥରେ ଦିଏ ମନ ପାଗଳ ପରାୟତ ସେଇ କୌଣସି ଫଳ ପାଏ ନାହିଁ। ଗୀତାକୁ ଶୁଣି ଯେଉଁ ଜନ ସୁବର୍ଣ୍ଣ ପଟ ବସ୍ତ୍ର ମାନ ଯେ ଜନ ଦେଇ କରେ ଦାନ ପରମାତ୍ମା ହୁଅନ୍ତି ପ୍ରସନ୍ନ। ଯେ ଗୀତା କହିଣ ବୁଝାଇ ତାହାକୁ ଅନ୍ନ ବସ୍ତ୍ର ଦେଇ ତୋଷ କରିଲେ ନାରାୟଣ ସନ୍ତୋଷ ଜାତେ ହୁଏ ଜାଣ। ଯେ ପଢ଼େ ଗୀତା ମହାତ୍ମାକୁ ପାଏ ସର୍ବମୋକ୍ଷ ଫଳକୁ। ଗୀତା ମହାତ୍ମା ଯେଉଁ ଜନ ହେଳାରେ ନ କରେ ପଠନ ବୃଥା ତାହାର ପରିଶ୍ରମ କହନ୍ତି ସେ ପୁରୁଷୋତ୍ତମ। ଯେ ଗୀତା ମହାତ୍ମା ସହିତ ପାଠ କରଇ ଶ୍ରଦ୍ଧାନ୍ୱିତ। ମହାତ୍ମା ସହ ଗୀତା ଶୁଣେ ଉଭୟ ଧର୍ମ ପ୍ରଭାବଣେ ପରମ ଗତିକୁ ଲଭନ୍ତି ଅକ୍ଷୟ ସୁଖ ଭୋଗୁଥାନ୍ତି। ଗୀତା ମହାତ୍ମା ସହ ଅର୍ଥ ଯେ ପଢ଼େ ଶୁଣେ ସେ କୃତ୍ୟତମ ଅସୀମ ପୁଣ୍ୟ ଫଳ ତାର ସର୍ବଦା ସୁଖୀ ସେ ନର। ଏ ଗୀତା ମହାତ୍ମାର ଅର୍ଥ ସୁଜନ ଜନଙ୍କ ନିମିତ୍ତ କହିଲି ଦୋଷ ମନୋଦର ହେ ବାସୁଦେବ ପରାତ୍ପର। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶं ରତ୍ନକଳ୍ପଜଳଂ ବରଂ ପଦ୍ମାଂସୀनं ସଂଗ୍ରସ୍ତା ସୁଧିମରସନୈव ଘୃତସनं